ଏମିତିଆ ଦୋଳି ଆପଣମାନେ ଆଗରୁ କେବେ ଦେଖିନଥିବେ। ପୁରା ଥ୍ରିଲର ଆଉ ଆମେଜିଂ ଦୋଳି। ଲୋକମାନେ କେତେ ଜୋର ଚିଲଉଛନ୍ତି ଦେଖନ୍ତୁ। ଏ ହେଉଛି ଆର୍ଟିଫିସିଆଲ ସମୁଦ୍ର। ଦେଖନ୍ତୁ କେତେ ସୁନ୍ଦର ଭାବେ ଢେଉ ଆସୁଛି ଏଠି। ଏଇଟା ହେଉଛି ରୋଲା କୋଷ୍ଟାର। ଦେଖନ୍ତୁ କେମିତି ରୋଲ ରୋଲ ହେଇକି ଘୁରଉଛି ଏ ଦୋଳିଟି। ଲୋକମାନେ ପୁରା ମଜା ନଉ। ଏଇଟା ବି ଜବରଦସ୍ତ ହେଇଛି, ପୁରା ଜବରଦସ୍ତ ଷ୍ଟାଇଲରେ ଉପରକୁ ଯାଉଛି ଆଉ ଉପରକୁ ଯାଇକିରି ତଳକୁ ସଡନଲି ଖସୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଏ ଟ୍ରେନଟି କେତେ ସ୍ପିଡ ଯାଇକି ପାଣିରେ କଚାଡ଼ି ହେଇକି ପଡ଼ିଲା।
ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ବ୍ଲଗ୍ରେ, ଯେଉଁଥିରେ କି ଆଜିର ଭିଡ଼ିଓରେ ଆଉ ଆଜିର ବ୍ଲଗ୍ରେ ଆମେ ଯିବା ଗୋଟେ ସୁନ୍ଦର ଜାଗାକୁ। ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶାରେ ତ ବହୁତ ସାରା ୱାଟର ପାର୍କ ଆଉ ଆମ୍ୟୁଜମେଣ୍ଟ ପାର୍କ ଅଛି। ମୁଁ ତା ଭିତରୁ ବହୁତ କିଛି ଜିନିଷ ବି ଆପଣଙ୍କୁ ଅଲରେଡ଼ି ଦେଖେଇ ସାରିଲିଣି। କିନ୍ତୁ ଆମ ଭୁବନେଶ୍ୱର ପାଖରେ ମାତ୍ର 30 କିଲୋମିଟର ଦୂରରେ ଭୁବନେଶ୍ୱରରୁ ଗୋଟେ ବହୁତ ସୁନ୍ଦର ଆଉ ବହୁତ ପୁରା ଜବରଦସ୍ତ ୱାଟର ପାର୍କ ଆଉ ଆମ୍ୟୁଜମେଣ୍ଟ ପାର୍କ ଖୋଲୁଛି। ଆପଣମାନେ ନିଶ୍ଚିତ ଭାବୁଥିବେ କ'ଣ ତା ନାଁ। ଫ୍ରେଣ୍ଡସ୍, ତା ନାଁ ହେଉଛି ୱାଣ୍ଡରେଲା। ଆପଣ ଯେଉଁ ପ୍ରକାର ଗେମ୍ ଥାଏ ସେଥିରେ, ମାନେ ଥରେ ଆପଣ ଖେଳିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଏଇ ଟାଇପ୍ର ଗେମ୍ ଥାଏ। କାହିଁକିନା ମୁଁ ଅଲରେଡ଼ି ବାଙ୍ଗାଲୋର ୱାଣ୍ଡରେଲା ଯାଇଛି ଅଲରେଡ଼ି। ତ ସେଠି ମାନେ ଜବରଦସ୍ତ ପ୍ରକାର ଖେଳ ଥାଏ, ମାନେ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ, ମାନେ ଟେରିଫିକ୍ ଯେଉଁ ଗେମ୍ କହନ୍ତି, ସେଇ ପ୍ରକାର ଗେମ୍ ଥାଏ। ତ ଏଇଟା ଅଲରେଡ଼ି ଆମ ଭୁବନେଶ୍ୱରରୁ ମାତ୍ର 30 କିଲୋମିଟର, ଭୁବନେଶ୍ୱରରୁ ଖୋର୍ଦ୍ଧା ଗଲେ ସେଇ ରାସ୍ତା NH ସାଇଡ୍ରେ ସେଇଠି ଆମର ଖୋଲୁଛି। ଆଉ ହଁ, ଭିଡ଼ିଓଟା ଆଜି ପୁରା ଜବରଦସ୍ତ ହବ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲନ୍ତୁନି। ଆଉ ଗୋଟେ ଜିନିଷ, ଯିବା ଭିତରେ ମୁଁ ଆପଣଙ୍କୁ ଯେଉଁ ବାଙ୍ଗାଲୋରର ଭିଡ଼ିଓ ଦେଖାଉଛି, ବାଙ୍ଗାଲୋର ୱାଣ୍ଡରେଲା ଯାଇଥିଲି, ତାର ଭିଡ଼ିଓ ଟିକେ ଟିକେ ଦେଖାଉଛି, ଆପଣମାନେ ଦେଖନ୍ତୁ କେତେ ଇଣ୍ଟରେଷ୍ଟିଂ। ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେମିତି କହିଥିଲି, ମୁଁ ବାଙ୍ଗାଲୋର ୱଣ୍ଡରଲାକୁ ଆସିଥିଲି ଯେଉଁ ଭିଡ଼ିଓଟା ଏବେ ଆପଣଙ୍କୁ ତାର ଦେଖାଉଛି। ଦେଖନ୍ତୁ, ବାଙ୍ଗାଲୋର ୱଣ୍ଡରଲା ଭିତରକୁ ମୁଁ ଅଲରେଡ଼ି ଟିକେଟ୍ କରିକି ଆସିଗଲିଣି। ଏଇଟା ହେଉଛି ମୋର ଟିକେଟ୍। ମୁଁ ଦେଖାଉଛି ବାଙ୍ଗାଲୋର ୱଣ୍ଡରଲାର ଭିତରର ଦୃଶ୍ୟ। ଏକ୍ଜାକ୍ଟଲି ଏଇ ଟାଇପ୍ର ଆମ ଭୁବନେଶ୍ୱରରେ, ଯେଉଁଟାକି ମେ 24 ତାରିଖ ଦିନ ଓପନିଂ ହେଉଛି। ଆପଣମାନେ ଆସିଲେ ଏ ସବୁର ମଜା ନେଇପାରିବେ। ମୁଁ ଦେଖାଉଛି କିଛିଟା ଭିଜୁଆଲ୍, ଆପଣ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଦେଖନ୍ତୁ, ଏଇ ଯେଉଁ ଦୋଳିଟାକୁ କୁହନ୍ତି ଇକ୍ୱିନକ୍ସ 360 ଡିଗ୍ରୀ, ମାନେ 360 ଡିଗ୍ରୀରେ ଏ ଦୋଳିଟି ବୁଲିବ ଆଉ ଲୋକମାନେ ଆ ଭିତରେ ବସିଛନ୍ତି। ଆଉ ଏଇ ଯେଉଁ ରାଇଡ଼ଟା ଦେଖୁଛନ୍ତି, ଏଇଟାକୁ କୁହନ୍ତି ୱିଣ୍ଡ ମିଲ୍ ରାଇଡ୍। ମାନେ ଆ ଭିତରେ ଧାନ କଳ ଭଳିଆ ହେଇଛି, ଲୋକମାନେ ବସିବେ ଆଉ ଏଇଟା ଘୁରିବ। ଦେଖନ୍ତୁ, ଆଉ ଏପଟେ ଯୋଉଟା ଦେଖୁଛନ୍ତି, ଏଇଟା ହେଉଛି ଡ୍ୟାନ୍ସିଂ କାର୍ ଗେମ୍। ବହୁତ ବଢ଼ିଆ ଲାଗିବ, ଛୋଟ ପିଲା ବି ଏଟାକୁ ଖେଳିପାରିବେ ଆସିଲେ। ଆଉ ଏଇ ଯେଉଁ ଗେମ୍ଟା ଦେଖୁଛନ୍ତି, ଏଥିରେ ଓନ୍ଲି ଆଡଲ୍ଟ, ମାନେ ବୟସ୍କ ଲୋକ, ମାନେ ପ୍ରାପ୍ତ ବୟସ୍କ ପିଲା ଯାଇପାରିବେ, ଯେଉଁଥିରେ କି ଛୋଟ ପିଲା ଟୋଟାଲି ଯାଇପାରିବେନି। ଦେଖନ୍ତୁ କେତେ ଇଣ୍ଟରେଷ୍ଟିଂ। ଏଇଟା ପୁରା ଉପରକୁ ଏମିତି ହାଇଟ୍ ହେଇକି ଯାଉଛି, ପାଖାପାଖି 100 ଫୁଟ ଉଚ୍ଚା, ସେଇଠୁ ଡାଇରେକ୍ଟ ତଳକୁ ଖସିବ। ଏଠି ଯୋଉଟା ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ମେସିନ୍, ଯେଉଁ ମେସିନ୍ରେ ଆମେ ବସିକିରି ଯିବା, ଯେମିତିକି ଆମେ ଆକାଶରେ ଉଡ଼ିଲା ଭଳିଆ ଲାଗିବ। ୱାଟର ପାର୍କଠୁ ଆରମ୍ଭ କରିକି ସବୁ ପ୍ରକାର ଜିନିଷ ଆ ଭିତରେ ଆଭେଲେବୁଲ୍ ଅଛି। ଦେଖନ୍ତୁ, ଏଠି ଗୋଟେ ମୁଁ ଜିନିଷ ଦେଖାଉଛି, ଯେଉଁଟାକି ହେଉଛି ଆର୍ଟିଫିସିଆଲ ସି, ମାନେ ଆର୍ଟିଫିସିଆଲ ଢେଉ ଆସୁଛି ସମୁଦ୍ର ଭଳିଆ। ବହୁତ ଲୋକମାନେ ମଜା ନେଉଛନ୍ତି। ଆଉ ଏଠି ଗୋଟେ ଦେଖନ୍ତୁ ନେଚର, ଯେଉଁଟାକି ଆର୍ଟିଫିସିଆଲ ଫାଉଣ୍ଟେନ୍ ମୁଁ ଆପଣଙ୍କୁ ଦେଖେଇବି। ଲୋକମାନେ, ଛୋଟ ପିଲାମାନେ ବି ଗୋଟେ ଟ୍ୟୁବରେ ବସିକି ଯାଉଛନ୍ତି। ଏ ସାଇଡ଼ରୁ ଫାଉଣ୍ଟେନ୍ ବା କୃତ୍ରିମ ଝରଣା ଭଳିଆ ପଡ଼ୁଥିବ ଆଉ ଚାରିପଟେ ଗଛ ହେଇଥିବ, ପୁରା ଜଙ୍ଗଲ ଭିତରେ ଏଇଭଳିଆ ଗଲା ଭଳିଆ ଲାଗିବ, ବହୁତ ବଢ଼ିଆ। ଆଉ ଏଠି ଛୋଟ ପିଲାଙ୍କ ଲାଗି ଖେଳିବା ଲାଗି ମଧ୍ୟ ଭଲ ବ୍ୟବସ୍ଥା କରାହେଇଛି। ଦେଖନ୍ତୁ, ମୁଁ ଦେଖାଉଛି। ଏପଟେ ଯେଉଁଟା ଦେଖୁଛନ୍ତି, ଏଇଟାକୁ କୁହନ୍ତି ଫ୍ରଗ୍ ରାଇଡ୍, ମାନେ ବେଙ୍ଗ ପିଠି ଉପରେ ବସିକିରି, ଯେମିତି ବେଙ୍ଗ ଡେଇଁ ଡେଇଁକି ଗଲା ଭଳିଆ ଆମେ ବସିକିରି ତା ଉପରେ ଯିବା। ଏଇଟା ବହୁତ ଇଣ୍ଟରେଷ୍ଟିଂ, ବହୁତ ମଜାଦାର, ମାନେ ଲେଡ଼ିଜ୍ ମାନଙ୍କ ଲାଗି ସ୍ପେଶିଆଲ ଏଇଟା। ଆଉ ଏଇଟା ହେଉଛି ସବୁଠୁ ଡେଞ୍ଜରିୟସ୍ ଖେଳ, ଯେଉଁଟାକି ମାନେ ଆଡ଼ଭେଞ୍ଚରିୟସ୍, ଏଇଟାକୁ କୁହନ୍ତି ରୋଲା କୋଷ୍ଟାର। ଦେଖନ୍ତୁ କେତେ ରୋଲ ରୋଲ ହେଇକିରି ଘୁରୁଛି ଆଉ ଲୋକମାନେ ତା ଭିତରେ ବସୁଛନ୍ତି, ମାନେ ଭେରି ଆଡ଼ଭେଞ୍ଚରିୟସ୍ ଏଇ ଗେମ୍ଟା। ଏଇ ଗେମ୍ଟା ବି ଆପଣମାନେ ଆସିଲେ ଆର ବି ମଜା ନେଇପାରିବେ। ଜବରଦସ୍ତ ଭାଇ, ଏଇ ଭିତରକୁ ପୁରା ଆସିଲା ମାନେ ଆପଣଙ୍କ ମୁଣ୍ଡ ପୁରା ଖରାପ ହେଇଯିବ, ମାନେ ଏତେ ପ୍ରକାର ଫାସିଲିଟି ଆ ଭିତରେ ଅଛି।
ଆଉ ସବୁଠୁ ମଜାଦାର ଇଣ୍ଟରେଷ୍ଟିଂ ହେଉଛି ଏଇଟା, ମାନେ ଏଇ ଟ୍ରେନ୍ଟା ସ୍ପିଡ଼ରେ ଯାଇକି ପାଣିରେ ପଡ଼ିବ। ଦେଖନ୍ତୁ କେତେ ସ୍ପିଡ଼ ଯାଇକି ପାଣିରେ ପଡ଼ିଲା, ପୁରା ଜବରଦସ୍ତ ଲାଗୁଛି, ପାଣି ଖେଳେଇ ହେଇ ପଡ଼ୁଛି, ପୁରା ମଜା, ମାନେ ମଜା ହିଁ ମଜା। ଆଉ ଏବେ ଯେଉଁଟା ମୁଁ ଦେଖେଇବି, ଏଇଟା ହେଉଛି ୱଣ୍ଡରଲାର ସବୁଠୁ ଡେଞ୍ଜରିୟସ୍ ରାଇଡ଼୍। ଏଇଟାକୁ କୁହନ୍ତି ରିକଏଲ୍ ରାଇଡ଼୍। ମାନେ ପୁରା ବୁଢ଼ିଆଣୀ ଭଳିଆ ରାଉଣ୍ଡ ରାଉଣ୍ଡ ହେଇଛି। ଦେଖନ୍ତୁ କେତେ ସ୍ପିଡ଼ରେ ଚାଲିଛି ଆଉ ପୁରା ଅପ୍ ଆଣ୍ଡ ଡାଉନ୍ ହେଇକି ଚାଲୁଛି। ଏଇଟା ଜବରଦସ୍ତ ଆଉ ସବୁଠୁ ଥ୍ରିଲର ଆଉ ଆଡ଼ଭେଞ୍ଚରିୟସ୍ ଏଇଟା। ଆପଣମାନେ ଆସିଲେ ଆର ବି ମଜା ନେଇପାରିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚିଗଲି ଏନ୍ଏଚ୍ର ଏଇ ଜାଗାରେ। ଏଇଠୁ ଲେଫ୍ଟ ଗଲେ ଆମକୁ ପାଖାପାଖି ଆଉ 1.5 କିଲୋମିଟରରୁ 2 କିଲୋମିଟର ଗଲେ ଏଇଠି ପଡ଼ିଯିବ ଆମର ଯେଉଁ କୁମ୍ଭାର ବସ୍ତା ଜାଗାଟା ପଡ଼ିବ। ସେଇ କୁମ୍ଭାର ବସ୍ତାରେ ହିଁ ଆମର ଅଛି କୋଉଠି ୱଣ୍ଡରଲା ଖୋଲିଛି। ତ ଦେଖନ୍ତୁ, ମୁଁ ଏଇଠି ଅଲରେଡ଼ି ଏନ୍ଏଚ୍ ଉପରେ ହିଁ ୱଣ୍ଡରଲାର ଗୋଟେ ହୋର୍ଡିଂ ମରା ହେଇଛି। ଯେହେତୁ ଏଇଟା ଓପନିଂ ହେଇନି, ତ ସେଥିଲାଗି ଏଟାକୁ କଭର କରି ରଖାହେଇଛି। ଏଠି ଦେଖନ୍ତୁ, ଲେଖା ହେଇଛି ୱଣ୍ଡରଲା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ୱଣ୍ଡରଲାର ପାଖାପାଖି ଆସି ପହଞ୍ଚିଗଲିଣି।
ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ମୁଁ କହୁଥିଲି ୱାଣ୍ଡରଲା, ଏଇଟା ହେଉଛି ସେଇ ୱାଣ୍ଡରଲା। ମୋ ପଛପଟେ ୱାଣ୍ଡରଲା। ଆଉ ଏପଟେ ମୁଁ ଦେଖାଉଛି, ଦେଖନ୍ତୁ, ଡିଟେଲ୍ସ ଭ୍ୟୁ ଦେଖାଉଛି, ଡିଟେଲ୍ସ ସ୍ପଟ୍ର। ହଁ, ଆପଣ ଦେଖିପାରିବେ। ଆଉ କିଛି ଦିନ ଭିତରେ ଏଇଟା ଖୋଲିଯିବ। ଅଲରେଡ଼ି ପ୍ରିପେୟାର ସରିଗଲାଣି ପ୍ରିପାରେସନ୍, ଆଉ ବୁକିଂ କରିପାରିବେ। ମୁଁ ଦେଖାଉଛି, ଦେଖ।
ଏବେ ମୁଁ ସେ ଯେଉଁ ୱଣ୍ଡରଲା ଆମର ବନା ହେଉଛି ଭୁବନେଶ୍ୱରରେ, ତାର କିଛି ଏରିଆଲ ଭ୍ୟୁ ଦେଖାଉଛି। ଦେଖନ୍ତୁ, ଏକ୍ଜାକ୍ଟଲି ପୁରା ବାଙ୍ଗାଲୋର ଆଉ କୋଚି ଷ୍ଟାଇଲର ବନା ହେଉଛି। ଦେଖନ୍ତୁ, ମୁଁ ଦେଖାଉଛି ଏରିଆଲ ଭ୍ୟୁଟା କେତେ ସୁନ୍ଦର ଅଛି।
ତ ଆପଣମାନେ ଚାହିଁଲେ ଆସିପାରିବେ। ବୁକିଂ ଅଲରେଡ଼ି ଓପନ୍ ହେଇଗଲାଣି। କେମିତି କ'ଣ ବୁକିଂ କରିବେ, ମୁଁ ଡିଟେଲ୍ସ ଆପଣଙ୍କୁ ଦେଖେଇଦେବି ଆଜି।
ତ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣଙ୍କୁ ପ୍ରଥମରୁ କହିଥିଲି, ଆପଣ ଟିକେଟ୍ ଅନଲାଇନ୍ କରିବେ। ଆପଣ ଭୁବନେଶ୍ୱର ୱଣ୍ଡରଲା ସର୍ଚ୍ଚ କରିଦେବେ ଗୁଗଲରେ, ଏଠି ଆସିଗଲା, ମୁଁ ଦେଖାଉଛି, ଦେଖନ୍ତୁ। ସେଇଠୁ ଯାଇକରି ଆପଣ ତା ଉପରେ କ୍ଲିକ୍ କଲେ, ଦେଖନ୍ତୁ ଏବେ ଲେଖା ଅଛି 25% ଡିସକାଉଣ୍ଟ ଅଛି। ଏଠି ଆପଣ ଭିଜିଟ୍ ଡେଟ୍ ପକାଇଦେବେ। ଏଠି ଯେଉଁ ଡେଟ୍ ଅଛି, ସେ ଡେଟ୍ ଅପସନ୍ରେ ଆପଣ ଯେଉଁ ତାରିଖରେ ଆସିବାକୁ ଚାହୁଁଛନ୍ତି, ସେଇ ତାରିଖରେ ଦେଖେଇବେ। ଦେଖନ୍ତୁ, 24 ତାରିଖରୁ ଏଇଟା ବୁକିଂ ଆରମ୍ଭ ଅଛି, ମାନେ 24 ତାରିଖରେ ଓପନିଂ। 24 ତାରିଖରୁ ଆପଣ ବୁକିଂ କଲେ ଆଡଲ୍ଟ ପର୍ସନ୍ ଲାଗି 884 ଟଙ୍କା ପ୍ଲସ୍ ଇନକ୍ଲୁଡ଼ିଂ GST ଅଛି। ଆଉ ଛୋଟ ପିଲା ଯଦି ଆସୁଛନ୍ତି, 707 ଟଙ୍କା ଇନକ୍ଲୁଡ଼ିଂ GST ଅଛି।
ତ ଆପଣ ସେମିତି ବୁକିଂ କରିକିରି ଆଡ଼ଭାନ୍ସ ବୁକିଂ କରିଦେବେ। ବୁକିଂ କରିଦେଲେ ଆପଣ ଆସିପାରିବେ, ଦେଖିପାରିବେ। ଅଲ୍ ଓଭର ଇଣ୍ଡିଆରେ ଆପଣ ଏଇଟା ବହୁତ ଫେମସ୍। ତ ଆପଣମାନେ ଆସନ୍ତୁ, ନିଶ୍ଚିତ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗେ।
ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ଏକ ଛୋଟ ଭିଡ଼ିଓ। ତ ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଉ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।